ଆରେ ସାନ, ଦେଖିଲୁ ଏ ଦିଟା ଶାଢ଼ୀ କେମିତି ହେଇଛି? ଆଜ୍ଞା ଦିଦି। ଦେଖିଲୁ, ରଜ ପାଇଁ ସପିଂ କରିଛି। ଦିଦି, ଶାଢ଼ୀ ଦିଟା ତ ବହୁତ ବଢିଆ ହେଇଛି। ଆଉ ତୁ କେମିତିକା ରଜରେ ଶାଢ଼ୀ ଆଣିଲୁ, ମତେ ତ ଦେଖେଇଲୁନି। ନାଇଁ ଦିଦି, ମୁଁ ଏଥର ରଜରେ ଶାଢ଼ୀ କିଣିନି, କାହିଁକି ନା ତାଙ୍କର କାମରେ ଏଥର ବହୁତ ଲସ୍ ହେଇଯାଇଛି ଆଉ ବହୁତ ସାରା ଲୋନ୍ ବି କରିଦେଇଛନ୍ତି। ସେଥିଲାଗି ମୁଁ ଭାବିଲି ଏଥର ରଜରେ ଶାଢ଼ୀ କିଣି, ଆଉ ମୋ ପାଖରେ ଯୋଉ ଶାଢ଼ୀ ଅଛି ମୁଁ ସେଇ ଶାଢ଼ୀ ପିନ୍ଧିକି ହିଁ ଚଳେଇଦେବି। ଆରେ ସାନ, ମୁଁ ତ ରଜ ପାଇଁ ଦି ଖଣ୍ଡ ଶାଢ଼ୀ ସପିଂ କରିଛି। ତୁ ଗୋଟେ ପିନ୍ଧିବୁ ଆଉ ମୁଁ ଗୋଟେ ପିନ୍ଧିବି। ନାଇଁ ଦିଦି। କ'ଣ ଯେ ନାହିଁ କରୁଛୁ? ମୋର ଯେତେବେଳେ ଅସୁବିଧା ସମୟ ଥିଲା, ତୁ ମୋତେ କେତେ ସାଥ ଦେଇଛୁ ଆଉ କେତେ ସାହାଯ୍ୟ କରିଛୁ। ଆଜି ତୋର ଅସୁବିଧା ସମୟ ପଡ଼ିଲା, ମୁଁ ତତେ ସାଥ ଦେବିନି ଆଉ ତତେ ସାହାଯ୍ୟ କରିବିନି, ତୁ କେମିତି କ'ଣ ଭାବି ପାରୁଛୁ? ଆଉ ଗୋଟେ କଥା ମନେ ରଖେ, ଆଜି ତୋର ଅସୁବିଧା ହେଇଛି, କାଲି ମୋର ବି ଅସୁବିଧା ହବ, କାଲି ଆଉ କାହାର ବି ଅସୁବିଧା ହବ। ଭଗବାନ ଏମିତି ପରୀକ୍ଷା ନେଇଥାନ୍ତି। ଆମ ଆମ ଭିତରେ କେତେ ଭଲ ପାଇବା ଅଛି, ସେଇଟା ହିଁ ସେ ପରୀକ୍ଷା ନେଇଥାନ୍ତି। ଆଉ ଆଜି ତୋର ଅସୁବିଧା ହେଇଛି, ତୋ ଅସୁବିଧାରେ ଯଦି ମୁଁ ସାଥ ନଦେବି, ତ ଯାହା ହେଇକି କ'ଣ ଲାଭ? ଆଉ ଆମେ ଗୋଟିଏ ଘରେ ହିଁ ଦି ଭଉଣୀ ହିଁ ମିଳିମିଶି ରହିବା। ହେଲେ ଦିଦି, ଏତେ ସରଧାରେ ଭାଇ ତମ ପାଇଁ ଆଣିଛନ୍ତି, ତମେ ପିନ୍ଧ। ହଉ ଠିକ ଅଛି, ତୁ ନ ପିନ୍ଧିଲେ ମୁଁ ବି ପିନ୍ଧିବିନି। ହଉ ଦିଅ ଦିଦି। ହେଇନିଏ। ହଉ ଠିକ ଅଛି ଦିଦି, ମୁଁ ଯାଉଛି ସେପଟରେ ରଜ ପାଇଁ କିଛି ପ୍ରିପେୟାର କରିବି, ତମେ ରେଡି ହେଇକି ଜଲ୍ଦି ଆସ। ଗୋଟିଏ ଘରେ ଦି ଯା ଏମିତି ଦି ଭଉଣୀ ଭଳି ଚଳିଲେ ସେ ଘର କେବେ ଭାଙ୍ଗେ ନାହିଁ। କ'ଣ ମୁଁ ସତ କହିଲି ନା? ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।